ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ସରକାରଙ୍କର ଏଇ ଦାୟିତ୍ୱହୀନତା ଗୋଟେ ଏଭଳି ସ୍ଥିତିରେ ପହଞ୍ଚ, ଚରମ ସ୍ଥିତିରେ ପହଞ୍ଚି, ପିଲାଙ୍କର ଭବିଷ୍ୟତ, ପିଲାଙ୍କର ପାଠପଢ଼ା, ତା ପ୍ରତି ଆଦୌ ତାଙ୍କର ନିଘା ନାହିଁ। ସେ ନେଇ ଆମେ ନିଶ୍ଚିତ ଭାବରେ ଆଜିର ଭିଡ଼ିଓରେ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ତାପରେ ଆପଣଙ୍କ ମତାମତ ଲୋଡ଼ିବୁ, ଆପଣ କ'ଣ ଏ ବାବଦରେ କହୁଛନ୍ତି। ସରକାର ଯେତେବେଳେ ଚେଞ୍ଜ କରୁଛନ୍ତି ସିଲାବସ୍, ବର୍ଷ ଆରମ୍ଭରୁ ଚେଞ୍ଜ କରୁନାହାନ୍ତି, ବର୍ଷ ଆରମ୍ଭରୁ ରିଡ୍ୟୁସ୍ କରୁନାହାନ୍ତି, ବର୍ଷ ଶେଷରେ ରିଡ୍ୟୁସ୍ କରୁଛନ୍ତି ଏବଂ ଯେଉଁ ସିଲାବସ୍ ରିଡ୍ୟୁସ୍ କରୁଛନ୍ତି ତାହା ମୂଳ ଆଡ଼ୁ ରିଡ୍ୟୁସ୍ କରୁଛନ୍ତି ଏବଂ ପିଲାମାନଙ୍କୁ 70% ସିଲାବସ୍ 4 ମାସ ଭିତରେ ପଢ଼ିବା ପାଇଁ ଛାଡ଼ି ଦେଇକି ଆପଣ 30% କାଟି ଦେଉଛନ୍ତି। ତାପରେ ମଧ୍ୟ ଯେତେବେଳେ ସିଲାବସ୍ ଆପଣ ରିଡ୍ୟୁସ୍ କରିସାରିଲେ, ସିଲାବସ୍କୁ ନେଇକି ଆପଣଙ୍କର ବିଭିନ୍ନ ସାଥୀ ବୁକ୍ ହଉ, ମୁଁ ନାଁ ନେବିନି କାହାର, ବିଭିନ୍ନ ଟେଷ୍ଟ ପେପର ହଉ, ସେସବୁ ପବ୍ଲିଶ ହେଇସାରିଲା, ପିଲାମାନେ ପାଠ ପଢ଼ିଲେ ଏବଂ ପ୍ରସ୍ତୁତ ହେଲେ ନିଜ ପରୀକ୍ଷା ପାଇଁ, ସ୍କୁଲ ନ ଖୋଲିଲେ ମଧ୍ୟ। ତାପରେ ଆପଣ ପୁଣି ରିଭାଇଜ୍ କରୁଛନ୍ତି ସିଲାବସ୍ରେ। ଏ ଦୁଃଖଦ ଘଟଣା ରହିଛି ଆଜ୍ଞା। ସିଲାବସ୍ରେ ସରକାର ପୁଣି ଥରେ ରିଭାଇଜ୍ କରିବା, 9/10/2020ରେ ଚିଠି ପ୍ରକାଶ ପାଇଛି ବିଏସ୍ଇ ଓଡ଼ିଶା ତରଫରୁ। ଏ ନିହାତି ଦୁଃଖର ବିଷୟ, ଯେତେବେଳେ ସରକାର ଏସ୍ସିଇଆରଟି ନିଜେ ରିଭାଇଜ୍ କରୁଛି ସିଲାବସ୍, ତାପରେ ବିଏସ୍ଇ ଏଥିରେ ହସ୍ତକ୍ଷେପ କରିବାର କ'ଣ ଆବଶ୍ୟକତା ରହିଛି? ଯଦି ହସ୍ତକ୍ଷେପ କଲା, ତାହେଲେ କ'ଣ କରିଛି ଆମେ ଦେଖିବା। ଏବଂ ଏଇ ନିଶ୍ଚିତ ଭାବରେ ପିଲାଙ୍କର ଯେଉଁ ପାଠପଢ଼ା ରହିଛି, ପିଲାଙ୍କର ପରୀକ୍ଷା ରହିଛି, ତା ଉପରେ ପ୍ରଭାବ ପକାଇବ କି ନାହିଁ? ଏବଂ ବିଏସ୍ଇ ଆଜି ଏଇ ସବଜେକ୍ଟ ସବୁ ଚେଞ୍ଜ କଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସବଜେକ୍ଟ ମାନଙ୍କରେ ଚେଞ୍ଜ ନ କରିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଓକେ, ତ ଦେଖନ୍ତୁ, ଏଠି କୁହାହେଇଛି ଯେ partial modification of the notification number 4114 syllabus ଯେଉଁ ଥିଲା ଡେଟ୍ 26/8/2020ରେ, ଅର୍ଥାତ୍ ପାଖାପାଖି ଗୋଟେ ମାସରୁ ଉର୍ଦ୍ଧ୍ୱ ସମୟ ପରେ, ଦେଢ଼ ମାସ ସମୟ ପରେ ଆପଣ ସିଲାବସ୍ ରିଡ୍ୟୁସ୍ କରୁଛନ୍ତି, ପୁଣି ଆଉ ଥରେ ଚେଞ୍ଜ କରୁଛନ୍ତି, ପାର୍ସିଆଲ ମୋଡ଼ିଫିକେସନ୍ କରୁଛନ୍ତି। କ'ଣ ହେଇଛି ନା ଆପଣଙ୍କର first language Hindi, second language Hindi and third language Hindi, ତିନିଟା ଯାକ ଆପଣଙ୍କ କ୍ଲାସ୍ ଏକ୍ସ I X ପାଇଁ ଚେଞ୍ଜ କରାହେଉଛି HSC exam 2021 ପାଇଁ। ଓକେ, ତ ରିଭାଇଜ୍ ରେସନାଲାଇଜେସନ୍ ସିଲାବସ୍ ସବଜେକ୍ଟ ଆପଣଙ୍କର ଅପଲୋଡ଼ ଅଛି ବିଏସ୍ଇ ଓଡ଼ିଶାରେ, ଆପଣ ଦେଖିପାରିବେ ବୋର୍ଡ଼ ୱେବସାଇଟ୍ରେ। ଓକେ, ତ ଦେଖନ୍ତୁ, ମେମୋ ବି ଫରୱାର୍ଡ଼ କରାହେଇଛି, କପି ଫରୱାର୍ଡ଼ କରାହେଇଛି ସମସ୍ତଙ୍କୁ ସ୍କୁଲ ଏଜୁକେସନ୍ ଅଣ୍ଡରରେ। କିନ୍ତୁ ୟାକୁ ବିରୋଧ କରାଯିବାର ଆବଶ୍ୟକତା ଅଛି। ମୁଁ କହୁଛି କାହିଁକି ନା ଆପଣ ଦେଢ଼ ମାସ ପରେ ଆପଣ ସିଲାବସ୍ ରିଡ୍ୟୁସ୍ ମାନେ ପୁଣି ମାନେ ଚେଞ୍ଜ କରୁଛନ୍ତି ଏବଂ ତାକୁ ପାର୍ସିଆଲ ମୋଡ଼ିଫିକେସନ୍ କରୁଛନ୍ତି, ଯେତେବେଳେ ପିଲାମାନେ ତାଙ୍କର ଟେଷ୍ଟ ପେପର, ସାଥୀ ବହି ସବୁ ପ୍ରିପେୟାର ହେଇକି ନିଜେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆପଣ ଚେଞ୍ଜ କରିବା ଉଚିତ ନୁହେଁ ବୋଲି ମୋର ମତାମତ ରହିବ। ମୁଁ ଆପଣଙ୍କୁ ଦେଖେଇ ଦେଇଛି ସିଲାବସ୍ ଯେଉଁଟା ଚେଞ୍ଜ ହେଇ, ଚାଲନ୍ତୁ ଦେଖିନେବା। ଏଇଟା ରହିଛି ଫାର୍ଷ୍ଟ ଲାଙ୍ଗୁଏଜ ହିନ୍ଦୀ। ଯେଉଁମାନେ ଓଡ଼ିଆ ଜାଗାରେ ହିନ୍ଦୀ ନେଇଛନ୍ତି ଫାର୍ଷ୍ଟ ଲାଙ୍ଗୁଏଜ, ତାଙ୍କ ପାଇଁ ରହିଛି। ଆପଣ ଦେଖୁଛନ୍ତି, ପ୍ରେସକ୍ରାଇବ୍ ବୁକ୍ ଦିଆହେଇଛି ଏବଂ ଆପଣ ରିଡକ୍ସନ୍ କେଉଁ କେଉଁ ଚାପ୍ଟର ରିଡକ୍ସନ୍ ହେବ, ପୁଣି ଆଉଥରେ ପାର୍ସିଆଲ ମୋଡ଼ିଫାଏ କରିକି ଦେଇଛନ୍ତି, ଭିନ୍ନ ଗୋଟେ ଦେଇଛନ୍ତି ଜିନିଷ ମୋଡ଼ିଫାଏ କରିକି। ଏବଂ କ୍ଲାସ୍ ଆପଣଙ୍କର ଯଦି ନବମ ରହିଛି, ତାର ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ। ଏଇଟା ଆପଣ କ୍ଲାସ୍ ନବମର ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ। ଓକେ, ତ ଏଇଟା କ୍ଲାସ୍ 9, କ୍ଲାସ୍ 10 ବି ସେଭଳି ଚେଞ୍ଜ ହେଇଛି, ଆମେ ଦେଖିନେବା। ଦେଖନ୍ତୁ, ପୁଣି ଆଉ ଥରେ କ୍ଲାସ୍ 9 ଦେଖିଲେ, 10 ଆପଣଙ୍କ ଫାର୍ଷ୍ଟ ଲାଙ୍ଗୁଏଜ ହିନ୍ଦୀ ଏବଂ ଏଠି ସେକେଣ୍ଡ ଲାଙ୍ଗୁଏଜ ଆପଣଙ୍କର ଅଛି ହିନ୍ଦୀ, ଦେନ୍ ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ, ସବୁ ଯାକ ଚେଞ୍ଜ କରାହେଇଛି, ଗଦ୍ୟ, ପଦ୍ୟ, ବ୍ୟାକରଣ। ତେବେ ନିଶ୍ଚିତ ଭାବେ ଏଇ ଆପଣଙ୍କର ରହିଛି ନିହାତି ଦାୟିତ୍ୱହୀନ କର୍ତ୍ତବ୍ୟ ଏବଂ ଦାୟିତ୍ୱହୀନତା ବୋଧ ଆପଣ ବୋଧ ହେଉଛି ସରକାରଙ୍କର ଏବଂ ବିଏସ୍ଇର। ପିଲାଙ୍କ ଭବିଷ୍ୟତ ଆପଣ ଖେଳନ୍ତୁ ନାହିଁ। ଯାହା ତ ପରୀକ୍ଷା କରୁଛନ୍ତି, ଯାହା ତ ମୂଲ୍ୟାଙ୍କନ କରୁଛନ୍ତି, ସେଥିରେ ସମସ୍ତେ ସନ୍ତୁଷ୍ଟ ଏବଂ ଯାହା କରୁଛନ୍ତି ସମସ୍ତେ ଜାଣିଛନ୍ତି। କିନ୍ତୁ ଏଭଳି ଖାମଖିଆଲିପଣ ଆଦୌ ଗ୍ରହଣୀୟ ନୁହେଁ। ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।